ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଇଛି 6ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଏଠି ଇଭିନିଂ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କରିବାକୁ ବାହାରିଥିଲି, କଲି, କାଟିଦେଲି, ଇଚ୍ଛା ହେଲାନି, ସରି। ଆଉ ଏଠି ସୋମବାର 6ଟା, ଝିଅ ତାର ଟ୍ୟୁସନ୍ ଗଲାଣି ଭାରି, ପୁଅ ତାର ସେଠି କରୁଥିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ମୋର ଫୁଲ୍ ଭାବେ ଏନ୍ଜୟ ୱାଚ୍ କରନ୍ତୁ, ଏନ୍ଜୟ ବି କରନ୍ତୁ ଭିଡ଼ିଓ ଦେଖିକି। ଆପଣମାନେ ଭାବୁଥିବେ ଦିଦିଙ୍କର ଗୋଟେ କାନର ପିନ୍ଧିଛନ୍ତି, ଆଉ ଗୋଟେ କାନର ଓହ୍ଲେଇ ଦେଇଛି, ଏଠି ଥୋଇଛି, କାହିଁକିନା କୁଣ୍ଡେଇ ହେଲା କାହିଁକି ଫାର୍ଜର କାନ ଏପଟେ ବି ଯାଉଛି, ଓହ୍ଲେଇ ଦେବି, କୁଣ୍ଡେଇ ହେଉଛି କାନଟା। କାନରେ ବେଶୀ ସମୟ ପିନ୍ଧୁନାହିଁ। ଆଉ ଏଠି ବସିକି ମୋବାଇଲ ଦେଖୁଥିଲି, କ'ଣ କରିବି ଆଉ, ନିଦ ମାରୁଛି। ଆଜି ଶୋଇଲି, ମୁଁ କହିଲି ନା ଆଜି ଶୋଇବିନି, ଶୋଇ ପଡ଼ୁଛି ସବୁଦିନ ଗୋଟେ ଭଲ ଲାଗୁନି। ଆଉ ଭୋକ ବି କଲାଣି, ଯାଉଛି ଟିକେ ଚା କରିକି ଆଣିବି। ମିକ୍ସଚର୍ ଫିକ୍ସଚର୍ କିଛି ନାହିଁ, ଖାଲି ଚା ଟିକେ ଯଦି ପିଇ ପିଇବି, ନହେଲେ ନାହିଁ। ଆଜି ଖରାବେଳେ କ'ଣ ମୋର କରିଥିଲି ପରଟା, ସୋୟାବିନ୍ ତରକାରୀ କରିଥିଲି ଅରୁଆରେ। ସୋମବାର ଆଜି ପରଟା, ମାଘ ମାସ ସୋମବାର। ଆଉ ଉଷୁନାରେ ଭାତ, ଡାଲି, ଛୁଇଁ ଆଳୁ କଖାରୁ ଭଜା, ଆଉ ଦହି ବାଇଗଣ, ଆଉ କ'ଣ କାକୁଡ଼ି ସାଲାଡ଼, ଏତିକି ହେଇଥିଲା। ମୋତେ କିନ୍ତୁ 2ଟା ପରଟା ଖାଇଥିଲି ନା ଖରାବେଳେ, କମିଗଲା ପରଟା, ଭୋକ ହେଲାଣି ମୋତେ, କ'ଣ ଖାଇବି ଭାବୁଛି, ଦେଖାଯାଉ। ଆଉ ଏଠି ଗୋଟେ କ'ଣ ଉଠିଲାଣି ଦେଖୁନାହାନ୍ତି। ଉଠିଲାଣି ଏଇଟା, ପ୍ରବଳ ଦରଜ ହେଉଛି। ଏଠି ଗୋଟେ ଆଉ ଏଠି ଗୋଟେ ଦେଖୁଛନ୍ତି, କ୍ୟାମେରାରେ ଜଣାପଡ଼ୁଛି କେମିତି। ଏଇଟା ପ୍ରବଳ ଦରଜ, ଏଇଟା ଟିକେ, ଏଇଟା ବି ଦରଜ, ଏଇଟା ଦରଜ। ଚାଲନ୍ତୁ, ମୁଁ ଆଜ୍ଞା ଭିଡ଼ିଓ ଇଭିନିଂ ଟାଇମ୍ ଷ୍ଟାର୍ଟ କଲି। ଆଉ କ'ଣ କ'ଣ ସବୁ କରୁଛି ଇଭିନିଂରେ ତ ମୁଁ ଆପଣମାନଙ୍କୁ କହିଦେଇଛି ବହୁତ କିଛି, କିଛି ବେଶୀ କିଛି କାମ ନଥାଏ, ରୋଷେଇବାସ କ'ଣ କିଛି ବେଶୀ ନଥାଏ। ଚାଲନ୍ତୁ, ଶୋଇନି, ଶୋଇବା ଟାଇମ୍ କିନ୍ତୁ ଶୋଉନି ଜାଣିକି। ଚାଲନ୍ତୁ କେମିତି କ'ଣ ଦିନଟା କଟୁଛି ଇଭିନିଂରୁ କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ କରିବି କିମ୍ବା ରାତିରେ ଏଣ୍ଡ କରିବି, କେତେବେଳେ ଏଣ୍ଡ କରିବି ତା ଠିକ୍ ନାହିଁ। ଆଉ ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଇଚ୍ଛା ହେଲାନି। ଏ କପ୍ରେ ଟିକେ ବିନା ଚିନି ବାଲା ଟିକେ ଦେଇଦିଅ। ଏ ଚା ଛଣାଟା ତରଳିଯିବ ବା। ନାଇଁ ନା, ସେଇ ଅଗଟା ପତଳା ଅଛି, ତରଳିଯିବ। ଗୋଟେ କପ୍ରେ ଦିଅ। ବେଲଦେଇ ପିଇବେ, ହଁ, ସେତିକି ବୋଉଙ୍କର, ବେଲଦେଇଙ୍କର ହେଇଗଲା। ଆଉ ଏଇଟା ଭାଇଙ୍କ ପାଇଁ ଚିନି ପକେଇଲା ପରେ ଦବ। ଦିଅ, ରଖ ଏଇଠି। ଏଇ ରଖୁନୁ। ନିଅ, ଚିନି ପକା, ଚିନି ପକା, ଚିନି ପକା। ବେଶୀ ଫୁଟାନି, ଚାଟା ମରିଯିବ, କମିଯିବ ପୁରା। ଛାଡ଼ ଏଇଟା, ଛାଡ଼। ବଡ଼ ଗୋଟେ ଚାମଚ ପକା ହେଇଯିବ। ହଁ, କାହିଁକିନା ବହୁତ ବଡ଼ ଦାନା ଚିନି ନା, ବେଶୀ ମିଠା ହେଇଯାଉଛି। ଥାଉ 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 ଥାଉ, ସେ ବଡ଼ ବଡ଼ ଦାନା ମିଶିରି ଭଳିଆ ହେଇଛି। ସେ ଚିନି ଯାକ ପ୍ରବଳ ମିଠା ହେଉଛି। ନିଅ, ଏଇଟା ଦେଇ ଆସ ସେଠି। ନାହାନ୍ତି, ତମେ କେମିତି ଜାଣିଲ? ତମ ଦେଖିଛ ଥିଲେ ସେଠି କ'ଣ ପାଟି ଶୁଭୁଥିଲା ସେଘରେ। ସେ ଆସିକି ବସିବନି ପୁଣି, ମୁଁ ପୁଣି ଫେରିକି ଆସିବି। ମୋ ପାଇଁ ନେଲ ଚା। ଏଇଟା ତମ ପାଇଁକା ଆଉ ବୋଉଙ୍କ ପାଇଁକା, ଚିନି ପଡ଼ିନାହିଁ ନା। ତମେ ନେଲେ ପ୍ରବଳ ମିଛୁଆ, ପ୍ରବଳ ମିଛୁଆ। ଆଉ କହିଲେ କେମିତି ନାହାନ୍ତି? ଆଉ
ମୁଁ ଜାଣିନି ସେ ତ ନଥିଲା। ଆଉ
ନଥିଲେ ନା, ମୁଁ ତ ଜାଣିଛି ସେ ଥିଲେ, ତମେ ନଥିଲେ।
ନଥିଲା ବୋଲିକି ସେ କହିଲା, ବେଲଦେଇ କହିଲା ସିନା ଜିନିଷ ଅଧା ଅଧା ନେଇଯିବା ଆମେ ସବୁ ସିନା। ଆଉ ମୁଁ କେମିତି ଜାଣିଲି ସେ ଅଛି ବୋଲି?
ସେଇଟା ବେଲଦେଇଙ୍କ ପାଇଁ ଆଉ ବୋଉଙ୍କ ପାଇଁ ଦେଲି। ବେଲଦେଇ ଆସି ନେଲେ, ମୁଁ କବାଟ ଫିଟେଇ ଭିତରେ ପଶିଲା ବେଳକୁ ସାମ୍ନାରେ ଭାଇ ବସିଛନ୍ତି। ଏଇଟା ତମେ ନେଇଯାଅ, ତମ ଭାଇଙ୍କୁ ଦେଇଦେବ, ଆଉ ତମେ ସେତିକି ପିଇଦିଅ।
ଏତେ ଗୁଡ଼ା ମୁଁ ମୋର ହାତ ଦରକାର, ତାତିଗଲା ଲୋ ହାତ।
ଦିଅ, ମୁଁ ସେଟା ଧୋଇଦିଏ ତା ସାଙ୍ଗେ।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리
The next day.
Good afternoon friend. ଏଠି ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କୁ। ଏଠି କାଲି ଏତିକି ବେଳେ ବ୍ଲଗ୍ ଷ୍ଟାର୍ଟ କରିଛି, 4ଟା ବେଳେ ଇଭିନିଂ ଟାଇମ୍ରେ। ଆଉ ରାତିରେ ରୁଟି କଲାବେଳେ ଯେତିକି ଭିଡ଼ିଓ, ତାପରେ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କରିନାହିଁ। ଆଉ ସକାଳୁ ବି କିଛି ଆପଣମାନଙ୍କୁ ସେୟାର କରିନାହିଁ ଭିଡ଼ିଓରେ। କ'ଣ ରୁଟି ଭଜା କରିଥିଲି, ଅଇକା ଭାତ ହେଇସାରିଲାଣି, ଡାଲି ବସେଇଛି। ଯାଉଛି ବନ୍ଧାକୋବି ଅଛି, ବନ୍ଧାକୋବି ଟିକେ ଆଳୁ ପକେଇ ସେମିତି ସାଧା ଭାଜିଦେବି। ଆଉ କିଛି ନାହିଁ, ଖାଲି ବନ୍ଧାକୋବି ଭଜା, ଭାତ, ଡାଲି। ପରିବା ତ ସେମିତି କିଛି ନାହିଁ। ଦେଖିବା ବିଲାତି ଫିଲାତି ଯଦି ଅଛି ଭାଜିକି ଚଟଣି କରିବା ପାଇଁ। ଆଉ ଏଠି ଟାଇମ୍ ହେଲାଣି 12:30 ପରେ ହେଲାଣି। ଭଲ ଲାଗୁନି କାହିଁକି ସକାଳୁ, ମୁଣ୍ଡ କ'ଣ ହେଉଛି, ସେଥିପାଇଁକା ଇଚ୍ଛା ହେଉନି ଭିଡ଼ିଓ କରିବି ବୋଲି, ଷ୍ଟାର୍ଟ କରିବି ବୋଲି। ଶୋଇଛି ଏଠି। ରୁଟି ଭଜା କରିକି ଆସି ଛୁଆମାନେ ତ ସ୍କୁଲ ଗଲେ ଭାରି, ମୁଁ ଏକୁଟିଆ ଏଠି ପଡ଼ିଛି ଖଟ ଉପରେ ଶୋଇକି ମୋବାଇଲ ଦେଖୁଥିଲି, ଶୋଇଥିଲି। ମାଆଙ୍କ ସାଙ୍ଗରେ କେତେ ସମୟ କଥା ହେଲି। ଆଉ ଚାଲନ୍ତୁ ରୋଷେଇ କରିଦେବା, ତାପରେ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା ସେୟାର କରିକି କହିବି। ଆଉ ଆପଣମାନଙ୍କୁ ଯେମିତି ହେଲେ ତ ଜଣେଇବି କ'ଣ ଭଲ କଥା। ଚାଲନ୍ତୁ ଆଗ ରୋଷେଇଟା ସାରିଦେବା। ଆଉ ଇଚ୍ଛା ବି ହେଉନି ରୋଷେଇ କରିବାକୁ। ଗୋଟେ ଗୋଟେ ଦିନ ମନ ହୁଏନି ରୋଷେଇ କରିବା ପାଇଁକା, କ'ଣ ପାଇଁକା ବିରକ୍ତ ଲାଗେ। ହେୟାର ୱାଶ୍ କାଲି କି ବାର ଥିଲା? ସୋମବାର। ଆଜି ମଙ୍ଗଳବାର। କାଲି ୱାଶ୍ କରିଥିଲି ହେୟାର, ପାନିଆ ମରାଇନି ସେମିତି। ତାପରେ ତାପରେ ଖୋସା ହେବ, ପୁଣି ସେଠୁ ଆର ସୋମବାର ଆସିବ, ସୋମବାର ସଫା ହେବ। ମୋର ଆଉ ପାନିଆ ମରାଉନି ଚୁଟିରେ। ଆଜି ଟିକେ ପିଆଜ ରସ ଦହି ଫହି ଲଗେଇବି ବୋଲି ଭାବିଥିଲି, ହେଇପାରିଲାନି, କିଛି କାମ ହେଇପାରିଲାନି। ରାଗ ଚୁଟି ଟିକେ ଭାରି, ଚୁଟି ଗୁଡ଼ାକ ପୁରା ଗଲାଣି। ଆଉ ଇଏ ଛୁଆଙ୍କୁ ଛାଡ଼ିବାକୁ ଯାଇଥିଲେ, ଏତେବେଳେ ଯାଏଁ ଆସିନାହାନ୍ତି ବି। ଆସିଥିଲେ ପୁଣି ପଳେଇଲେ। ତାଙ୍କୁ ଫୋନ୍ ମାରିଥିଲି, କହିଲେ ଯାଉଛି। ଫେସ୍ଟା ଆଜି ଟିକେ ଇଏ ଦେଖାଯାଉଛି, ଆଉ ଭଲ ଦେଖାଯାଉନି, କାହିଁକିନା କିଛି ଖାଇନି। ଭୋକ ଭୋକ ହେଉଛି, କିନ୍ତୁ ସେ ମୂଳା ଆଳୁ ଭଜା ଖାଇବାକୁ ଇଚ୍ଛା ହେଉନି। ଆଉ ଦେଖନ୍ତୁ, ଏଠି ଗୋଟେ ଉଠିଛି, ଏଠି ଗୋଟେ ଉଠିଛି, ଏଠି ଗୋଟେ ଉଠିଛି। ଏଇଟା କମିଲାଣି, ଏ ଦୁଇଟା ଦରଜ ଅଛି କିଛି। ଏବେ କମିଲା ମୋର, ଯାହା ହଉ ଫେସ୍ରୁ ପୁରା କ୍ଲିନ୍ ହେଇଗଲାଣି। ସେ ପୁଣି ବାହାରିଲାଣି। ପେଟ ଗରମ, ଖାଇବା ପିଇବା ଏପଟ ସେପଟ ହେଲେ ମୋର ଏମିତି ପିମ୍ପଲ୍ସ ବାହାରିବ। ସେ ବାହାରୁ, ସେ ପୁଣି କମିଯିବ ଅଟୋମେଟିକ୍। ଚାଲନ୍ତୁ ଆମେ ଯିବା ରୋଷେଇ ଘରକୁ, ରୋଷେଇ କରିବା। ଭାବୁଛି ଖାଲି ହାଉସ୍ ୱାଇଫ୍ ମାନଙ୍କର ଏଇଟା ସବୁବେଳେ ଡେଲି ଟେନସନ୍, କ'ଣ ରୋଷେଇ ହେବ। ରୋଷେଇ ଟେନସନ୍ଟା ବେଶୀ ଇଏ ଅଛି। ଡାଲି ବସେଇଥିଲି, ସୁଟି ଦେଲାଣି। ଯାଉଛି ବନ୍ଧାକୋବିଟା କାଟିଦେବି, ଆଉ କିଛି ତ ସେମିତି ନାହିଁ। ଆଳୁ ବି ଛୋଟ ଛୋଟ, ଗୁଣ୍ଡ ଆଳୁ ଟିକେ ନାକୁ ପଡ଼ିଛି, ରସୁଣ ବି ନାହିଁ, କଖାରୁ ଥୁଆ ହେଇଛି। ଆଉ ବନ୍ଧାକୋବି ଜମାରୁ ଏଡ଼ିଟେ। ଏହାକୁ ଟମାଟୋ ପକେଇକି ଆଉ ଟିକେ ଟିକେ ପକେଇକି ଭାଜିଦେବା ଗୁଣ୍ଡ କରିକି, ହେଇଯିବ।
ଛୁରୀରେ କାଟିଲାଠୁ ଭଲ ବନ୍ଧାକୋବି କାଟି ହେଉଛି, ସର ସର ପୁରା ଫଟାଫଟ କାଟି ହେଉଛି। ପନିକିରେ କାଟିବିନି ଆଜି, ଛୁରୀରେ କାଟିବି। ଛୁରୀରେ କାଟିଲେ ଭଲ ହେଉଛି ମୋତେ ସୁବିଧା ବନ୍ଧାକୋବିଟା। ଆଉ କାନରେ କିଛି ପିନ୍ଧିନି ଆଜି। ଛୁଆମାନେ ତ ସ୍କୁଲ ଯାଇଛନ୍ତି, ଆଉ କ'ଣ। ଚାଲନ୍ତୁ, ମୁଁ କାଟିକିନି ରୋଷେଇ ସାରେ, ଆପଣ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କ'ଣଟା ଭଲ ସେଟା ସେୟାର କରିବି। ମୋର ବହୁତ ସାରା ରେଡ଼ି ହେବା, ମାନେ ନେଲପଲିସ୍ ହେରିକା ଲଗେଇବାର ଅଛି, ବହୁତ ସାରା କାମ ଅଛି। ସେଟା ଆପଣମାନେ ଭିଡ଼ିଓକୁ ପୁରା ଏବେ ୱାଚ୍ କରନ୍ତୁ, ଦେଖିବେ କ'ଣ ମୁଁ କରୁଛି କ'ଣ ନାହିଁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିଲେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସରି, ଛୁରୀଟା ଦେଖାଇ ଦେଉଛି। ଆଉ ଭଲ ଖବର କ'ଣ ସେଇଟା ଆପଣ ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ।
I sound really fine. 아무렇지 않은 척 아무도 모르게 조심하는데.
A few moments later.
Good evening friend. ଏଠି ଟାଇମ୍ ହେଲାଣି 4ଟା। ଛୁଆଙ୍କୁ ଯାଇଛନ୍ତି ଆଣିବା ପାଇଁ। ମୁଁ ଖାଇସାରିଲିଣି। ଖାଲି ବନ୍ଧାକୋବି ଅଦା ରସୁଣ ଛେଚିକି ତ ଆପଣମାନେ ଦେଖିଲେ। ଖାଲି ବନ୍ଧାକୋବି ଭାଜିଲି, ଗାଜର ଟିକେ ନେଉଥିଲା, କାଟିକି ପକେଇଦେଲି। ଆଉ ଏଠି ମୁଁ ଆପଣମାନଙ୍କୁ କହୁଥିଲି ମୁଁ କୁଆଡ଼େ ଯିବି ଆଉ କ'ଣ ଭଲ କଥାଟା ସେୟାର କରିବି, ସେଇଟା ଆପଣମାନଙ୍କୁ ଏଠି ମୁଁ କହିଦେଉଛି। ଆଉ ଛୁଆ ଆସିଲା ଭିତରେ ହେଇ ମୋ କୋଠା ଉପରେ ଲୁଗା ଶୁଖେଇଛି। ଯିବି କୁଆଡ଼େ ନା, ଆଜି ରାତି 3ଟାରେ ଆମେ ବାହାରିବୁ ବ୍ରହ୍ମପୁର ତାରାତାରିଣୀ। ସେଠି 4ଟା ପୁରୀ ଯେଉଁ ବ୍ରହ୍ମପୁର ସି ବିଚ୍, ଆଉ କ'ଣ ତିନି ଦୁଇଟା ଅଛି, ଏମିତି ବୁଲିକି 4ଟା ଜାଗା ଆସିବୁ। 3ଟା ରାତିରୁ ବାହାରିବ ଯେ, ସେଥିପାଇଁକା ଏଇ କଲର୍ ନେଲ୍ ପଲିସ୍ଟା ଲଗେଇଲି। ମୁଁ କହିଲି ଏଇଟା ସବୁ ଶାଢ଼ୀ ସାଙ୍ଗେ ମ୍ୟାଚ୍ କରିବ। ଆଉ କିଛି କଲର୍ ସବୁ ନେଲ୍ ପଲିସ୍ ଏତେ କଲେକ୍ସନ୍ ରଖିଥିଲି, ସବୁ ଶୁଖିଗଲାଣି, ପିନ୍ଧୁନି। ରିମୁଭର୍ ଥିଲେ ମୁଁ ତାକୁ ରିମୁଭ୍ କରିକିନି ଛଡ଼େଇକି, ରିମୁଭ୍ କରିସାରିଲା ପରେ ଲଗାଏ। ରିମୁଭର୍ଟା କେବେଠୁ ସରିଯାଏ, ତାରି ଉପରେ ଏଇ କଲର୍ଟା ନେଲ୍ ପଲିସ୍ ଟିକେ ଟିକେ ଲାଗିଥିଲା, ତାପରେ ଲଗେଇଦେଲେ ଜଣାପଡ଼ୁନି। ଆଉ ମୋ ସେ ଗ୍ରୀନ୍ କଲର୍ ଶାଢ଼ୀ ଯେଉଁଟା ବର୍ଷା ଦେଇଥିଲା ମୋତେ, ନଣନ୍ଦ ମୁଁ ଯେଉଁ ପିନ୍ଧିଥିଲି, ସେଇ ଚୁଡ଼ି ବି ଦେଇଥିଲା ଗ୍ରୀନ୍ କଲର୍, ସେ ପିନ୍ଧିନଥିଲି ଚୁଡ଼ିଟା, ଆଜ୍ଞା ପିନ୍ଧିଦେଲି। ଏମିତି ସିମ୍ପଲ୍ ପିକନିକ୍ ଯିବା କଥା। ହାତରେ ଚୁଡ଼ି ଜମା ବେଶୀ ପିନ୍ଧିନଥିଲି, ତିନି ପଟ ଦୁଇ ପଟ ଖଣ୍ଡେ ପଳେଇଥିଲି, ଏମିତି ପିନ୍ଧିଦେଲି। ଆଉ ରହିଲା ସାର୍ଟଟା ସେ ଘରେ ଅଛି, ସାର୍ଟଟା ଯେଉଁ ବାହାର କରିକି ଆଣିବି। ଆଉ ଇୟରିଂ କ'ଣ ପିନ୍ଧିବି ସେଇଟା ଭାବୁଛି। ଇୟରିଂ ଗୋଟେ ଗୋଟେ ମ୍ୟାଚ୍ କରିକି ଗ୍ରୀନ୍ କଲର୍ ତ କ'ଣ ପିନ୍ଧିକି ଯିବାକୁ ପଡ଼ିବ। ଦେଖିବା, ଗଲାବେଳେ ଦେଖାଯିବ କ'ଣ ପିନ୍ଧିବି। ଆଉ ଆମେ ଯାଉ ପିକନିକ୍ ଯାଉଛୁ। ଆମର ଏଠି ଫ୍ୟାମିଲି ମୋ ସେପଟ ଖଞ୍ଜାରେ ମୋ ଆମର ସମସ୍ତେ ଯାଉଛନ୍ତି, ଯାମାନେ ସବୁ କେତେ ଲୋକ ଯାଉଛୁ ଆମେ। ଆଉ ସେଥିପାଇଁକା ମୁଁ ଆପଣମାନଙ୍କୁ କହୁଥିଲି ଭଲ ଜିନିଷ, ଭଲ କଥାଟା ସେୟାର କରିବି, ସେୟାର କରିଦେଲି। ଆଉ ଗୋଡ଼ରେ କେମିତିଆ colour nail polish? Green colour ଟାଇପ୍ର ନେଲ୍ ପଲିସ୍ ଲଗେଇଛି। ମୁଁ କେବେ ଗୋଡ଼ରେ କଲରଫୁଲ୍ ନେଲ୍ ପଲିସ୍ ଲଗାଏନି, ସବୁବେଳେ ରେଡ଼୍ କଲର୍ ଲଗାଏ, ସୁନ୍ଦର ଦେଖାଯିବ ବୋଲି। ବହୁତ ସୁନ୍ଦର ଦେଖାଯିବ ରେଡ଼୍ କଲର୍ ନେଲ୍ ପଲିସ୍ ଗୋଡ଼ରେ, ଭଲ ଦେଖାଯିବ। ମୋତେ ଆଉ କୌଣସି କଲର୍ ଭଲ ଲାଗେନି। ରେଡ଼୍ କଲର୍ ନେଲ୍ ପଲିସ୍ଟା ପାଇଲି ନାହିଁ, କେଉଁଠି ରହିଛି, କିନ୍ତୁ ମୁଁ ଗୋଟେ ଗ୍ରୀନ୍ କଲର୍ ଲଗେଇଛି, ଯେଉଁଟାକି ପୁରା ଗୋଡ଼ ମାନେ ଇଏ ଦେଖାଯାଉଛି, ଦେଖିବେ।
ମୋତେ କମେଣ୍ଟ ଲେଖି ଜଣେଇବେ କେମିତି ଦେଖାଯାଉଛି ଗୋଡ଼ଟା। ଏଇ କଲର୍ଟା ଲଗେଇଛି, କେମିତି ଦେଖାଯାଉଛି କହିବେ। ମୋତେ ଜମା କଲରଫୁଲ୍ ନେଲ୍ ପଲିସ୍ ଭଲ ଲାଗେନି। ଏମିତି ଗୋଡ଼ରେ, ହାତରେ ସବୁ ପ୍ରକାରିଆ କଲର୍ ଲଗେଇବି, କିନ୍ତୁ ଗୋଡ଼ରେ ମୋର ରେଡ଼୍ କଲର୍ ଛଡ଼ା ଆଉ କିଛି ଲଗାଏନି। ରେଡ଼୍ କଲର୍, କଫି କଲର୍, ଏମିତି ସବୁ କଲର୍, ଖଇରିଆ, ଏଗୁଡ଼ା ସବୁ ଲଗେଇବି, କିନ୍ତୁ ଆଉ ଅଲଗା କଲରଫୁଲ୍ ଜିନିଷ କିଛି ଲଗାଏ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଲଗେଇଛି। ଆଉ ଛୁଆଙ୍କ ପାଇଁ ଭାତ ଫାତ ବଢ଼ା ହେଇ ଥୁଆ ହେଇଛି। ଯାଉଛି ଦେଖେ ଇୟରିଂ ଗୋଟେ, ଦେଖିବା କ'ଣ ଗୋଟେ ଭଲ ଇୟରିଂ। ସେଥିରେ ଗ୍ରୀନ୍ର ଧଡ଼ି ବ୍ଲାକ୍ ଅଛି। ଭାବୁଛି ମୋର ବ୍ଲାକ୍ କଲର୍ ଇୟରିଂ ଗୋଟେ ପିନ୍ଧିଦେବି। ଗ୍ରୀନ୍ଟା ସେ ଫୁଲ ବାଲାଟା ଭଲ ଲାଗିବ କି ନାହିଁ, ବଡ଼ ଦେଖାଯିବ। ଗୋଟେ ବ୍ଲାକ୍ କଲର୍ ପିନ୍ଧିଦେବି। ଚାଲନ୍ତୁ, ଛୁଆ ଆସି ସାରନ୍ତୁ, ତାପରେ ଖାଇ ପିଇ ସାରି ବାସନ ଫାସନ କ୍ଲିନ୍ କରିସାରି ଛୁଆ ଖାଇ ପିଇ ସାରନ୍ତୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ କିଏ ବ୍ରହ୍ମପୁର ମୋତେ କମେଣ୍ଟ ଲେଖି ଜଣାନ୍ତୁ, ଲାଇକ୍ କରନ୍ତୁ। ଆଉ ବ୍ରହ୍ମପୁର କେଉଁମାନେ ସବୁ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ କମେଣ୍ଟ ଲେଖି ନିଶ୍ଚିତ ଭାବେ ଜଣାଇବେ। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 5ଟା 40 ହେଲାଣି। ଆଉ ଏଠି ମୁଁ ବସିଛି, କ'ଣ ଇୟରିଂଟା ଖୋଜୁଥିଲି, କେଉଁ ଇୟରିଂଟା ପିନ୍ଧିବି। ଏଇ ଗ୍ରୀନ୍ କଲର୍ ଶାଢ଼ୀଟା ଯେଉଁଟା, ଏଇ ସିମ୍ପଲ୍ଟା, ବେଶୀ ହେଭିଟା ପିକନିକ୍ ଯିବା କଥା, ହେଭି କ'ଣ ପିନ୍ଧିବି? ଏଇଟା ପିନ୍ଧିଦେଇ ଯିବି, ଏଇଟା ଭଲ ଦେଖାଯାଏ। ଭାବୁଛି ଏଇ ଇୟରିଂଟା ପିନ୍ଧିଦେଇ ଯିବି, ତା ସାଙ୍ଗେ ମ୍ୟାଚ୍ କରିକିନି। ଠିକ୍ ମ୍ୟାଚ୍ ହେଉଛି ଗ୍ରୀନ୍ ଗ୍ରୀନ୍। ଏଇଗୁଟା ପିନ୍ଧିଦେଲେ ଠିକ୍ ହେବ। ବଡ଼ଟା ହେଇଯାଉଛି, ମୋତେ ମାନିବ କି ନାହିଁ ମୁଁ ଜାଣିନି। ଏଇ ଗୋଟେ ପିନ୍ଧିଦେଇକି ଗଲେ ମୋତେ ଠିକ୍। ସବୁ ଯାକ ଇୟରିଂ କରିବା ଭାଗ ରଖିଛି। କେମିତି ଦେଖାଯାଉଛି, ମାନୁଛି ନା ନାହିଁ ମୋତେ କହିବେ। ସେଇ ଏଇଟା ହେଇକିନି ଭାରି କଷ୍ଟ। ଆଉ ଏଇ ଇୟରିଂ, ସେ ଶାଢ଼ୀ, ଚୁଡ଼ି ସବୁ ମ୍ୟାଚ୍ ହେଇଗଲା। ଯାଉଛି ସଜାଡ଼ିକି ରଖେ। ଏଇ ଗୋଟେ ଇୟରିଂ ଡବା, ଏଇ ଗୋଟେ ଇୟରିଂ ଡବା। ଆଉ ଭାବୁଛି କ'ଣ ଆଉ କିଛି ନାହିଁ, ସେତିକି। ପିକନିକ୍ ଯିବି, ନେକଲେସ୍ ହେରିକା କ'ଣ ହେବ? ଏଇଆକୁ ଏମିତି ପିନ୍ଧିକି ଯିବି, ଏଇ ଶାଢ଼ୀଟା ପିନ୍ଧିକି ଯିବି। ଆଉ ଚାଲନ୍ତୁ, ମୁଁ ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। କାଲିଠୁ ଷ୍ଟାର୍ଟ ହେଲାଣି। ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିଲେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.